ଆପଣଙ୍କ ଜୀବନରେ ଏମିତି ବହୁତ ଲୋକ ଆସିବେ, ଆପଣଙ୍କ ଜୀବନରୁ ଏମିତି ବହୁତ ଲୋକ ଯିବେ, କିନ୍ତୁ ଆପଣଙ୍କ ଜୀବନରେ କିଛିଟା ହିଁ ଲୋକ ଏମିତି ମିଳିବେ ଯେଉଁମାନେ ଆପଣଙ୍କ ସହ ସାରା ଜୀବନର ସମ୍ପର୍କ ନିଭେଇବେ। ମନୁଷ୍ୟ କେବଳ କଷ୍ଟରେ ଥିବା ସମୟରେ, ଦୁଃଖରେ ଥିବା ସମୟରେ ହିଁ କିଛି ଶିଖେ। ଆଉ ବାକି ରହିଲା ଖୁସି ଥିଲାବେଳେ ତ ମଣିଷ ପୂର୍ବରୁ ମିଳିଥିବା ଦଣ୍ଡ ଆଉ ଶାସ୍ତିକୁ ବି ଭୁଲି ଯାଇଥାଏ। ଜୀବନରେ ମୁଁ ମୋର କିଛି ଲୋକଙ୍କୁ ଏମିତି ବି ଦେଖିଥିଲି, ଯେତେବେଳେ କେହି ମୋ ସାଙ୍ଗରେ ନଥିଲେ, ସେତେବେଳେ ସେହି ଲୋକମାନେ ହିଁ ମୋ ସାଙ୍ଗରେ ଥିଲେ। ଗୋଟେ କଥା କହିବି ଆପଣଙ୍କୁ, ବିଶ୍ୱାସ ନ ଲାଗିଲେ ବି ସତ। ସାରା ଦୁନିଆ ତୁମେ ବୁଲି ଆସ, ସାରା ଦୁନିଆ ତୁମେ ଚାଲି ଆସ, ତାପରେ ବି ମନର ଶାନ୍ତି କେବଳ ନିଜ ଘରେ ହିଁ ମିଳିଥାଏ। ମୋ କଥାଟି ଆପଣଙ୍କୁ କଷ୍ଟ ଦେଇପାରେ, କିନ୍ତୁ ସତ ଆଜ୍ଞା, ଲୋକେ ଔକାତ ଦେଖି ହିଁ ସମ୍ପର୍କ ଗଢ଼ନ୍ତି। ଯଦି ସମ୍ପର୍କ ଗଢ଼ିବା ପାଇଁ ଚାହୁଁଛ, ତେବେ ଗୋଟିଏ କଥା କହୁଛି, ଶୁଣିନିଅ ବନ୍ଧୁ। ଟଙ୍କା ପଇସା କମେଇ ଚାଲ, ଦେଖିବ ସମ୍ପର୍କ ଲୋକେ ଆପେ ଆପେ ଗଢ଼ିଦେବେ। ଜୀବନରେ ସେଇ ଲୋକମାନଙ୍କୁ ହିଁ ଅଧିକରୁ ଅଧିକ ରାଗ ଲାଗିଥାଏ, ଯେଉଁ ଲୋକମାନେ ନିଜର ମନର ପୀଡ଼ା ଆଉ ନିଜ ମନର କଷ୍ଟକୁ କେବେ କାହାକୁ କହିପାରନ୍ତି ନାହିଁ। ଜୀବନରେ ନିଜ ମନର ଦୁଃଖ କଷ୍ଟକୁ ଅନ୍ୟ ଲୋକମାନଙ୍କ ଆଗରେ କହି କେବେ ବି ତାର ସଉଦା କରିବା ପାଇଁ ଚେଷ୍ଟା କରନି, କାହିଁକି ନା ଏଠି ଦୁଃଖୀ ଲୋକ ସହ ରହିବାକୁ କେହି ବି ପସନ୍ଦ କରନ୍ତି ନାହିଁ। ଏ ଦୁନିଆରେ ତ ଲୋକେ ବହୁତ କହିବେ କି ଆମେ ତୁମ କଷ୍ଟ ବୁଝିପାରୁଛୁ, ଆମେ ତୁମ ଦୁଃଖ ବୁଝିପାରୁଛୁ, କିନ୍ତୁ ସତ କଥା କହିବି ବନ୍ଧୁ, ନିଜ ଛଡ଼ା ନିଜର କଷ୍ଟ ଏ ଦୁନିଆରେ କେହି ବି ବୁଝିପାରନ୍ତି ନାହିଁ। କେହି ଲୋକ ଯଦି ଆପଣଙ୍କୁ ଜୀବନରୁ ଛାଡ଼ିକି ଯିବା ପାଇଁ ଚାହୁଁଛି, ତେବେ ତାକୁ ଯିବାକୁ ଦିଅ, କାହିଁକି ନା ମାଗିଲେ କେବେ ଭଲ ପାଇବା ମିଳେନି, ବରଂ ଭିକ ମିଳିଥାଏ। ଯେଉଁ ଜାଗାରେ ନିଜ ଆତ୍ମସମ୍ମାନର କୌଣସି ମୂଲ୍ୟ ନାହିଁ, ସେ ଜାଗାରୁ ଭଲ ପାଇବା ଆବଶ୍ୟକ କରିବା ଗୋଟେ ମୂର୍ଖତା ଠାରୁ ବି କମ୍ ନୁହଁ। ହଁ, ଲୋକେ ତ କହିବେ ନା ମୁଁ ଘମଣ୍ଡ ହେଇଯାଇଛି, ଲୋକେ ତ କହିବେ ନା ମୋର ଗର୍ବ ବଢ଼ିଯାଇଛି, କିନ୍ତୁ ଗୋଟିଏ କଥା ମନେ ରଖିବ ଭାଇ, ମୁଁ ସେଇ ଲୋକମାନଙ୍କ ଠାରୁ ଦୂରେଇ ଆସିଛି ଯେଉଁମାନେ କେବଳ ନିଜ କାମ ସମୟରେ ହିଁ ମୋତେ ମନେ ପକାଉଥିଲେ। ବିଶ୍ୱାସ କିଛି ଲୋକଙ୍କ ଉପରେ ଥିଲା, କିନ୍ତୁ ଆଉ ଏବେ ନାହିଁ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।